ନମସ୍କାର, ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏକ ଅଭାବନୀୟ ଘଟଣା ଆମେ ଆପଣଙ୍କ ସମ୍ମୁଖକୁ ଆଣିଛୁ ଯେ ଏଇ ଘଟଣାରେ ଆପଣ ଦେଖିବେ, ବର୍ତ୍ତମାନ କରୋନାକୁ ନେଇ ଯେପରି ଓଡ଼ିଶାରେ ପ୍ରତିଦିନ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଲାଣି, ଏମିତିକି ଏହାର ଭୟାନକ ରୂପ ନେବାକୁ ମଧ୍ୟ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିସାରିଲେଣି। ଏହି ଆକଳନକୁ ନେଇକି ଜିଲ୍ଲାପାଳ ଯେଉଁ ପଦକ୍ଷେପ ଗୁଡ଼ିକୁ ନେଇଛନ୍ତି 8ଟି ଜିଲ୍ଲାର ଲୋକମାନଙ୍କୁ ଏଠିକି ନ ଆଣିବା ପାଇଁ, ତାହା ଏକ ସାଧୁବାଦ ଏବଂ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଏଠି ପ୍ରଶ୍ନ ଛିଡ଼ା କରୁଛୁ କି, କାରଣ ନିଜେ ଆଇନ କରିଛନ୍ତି, ନିଜେ ଅପିଲ କରିଛନ୍ତି ଓ ନିଜେ ଅନୁରୋଧ ମଧ୍ୟ କରିଛନ୍ତି ଜିଲ୍ଲାପାଳ, କିନ୍ତୁ ତାଙ୍କ ନିଜ କ୍ଷେତ୍ରରେ ଦେଖିବାକୁ ମିଳିଛି ବ୍ୟତିକ୍ରମ ଏବଂ ବ୍ୟତିକ୍ରମକୁ ନେଇ ଉଠିଛି ପ୍ରଶ୍ନ। ଏହା ପୂର୍ବରୁ ଆମେ ଖବର ଭିତରକୁ ଯିବା ପୂର୍ବରୁ ଟିକେ ଶୁଣନ୍ତୁ ଆମ ଜନତା ଜିନ୍ଦାବାଦର ରିପୋର୍ଟରଙ୍କ ସହିତ ସେ କ'ଣ କଥା ହୋଇଥିଲେ, ଶୁଣନ୍ତୁ।
କରିବାର ଅଛି, ଆପଣ ନ୍ୟୁଜ୍ କରିବେ, ଆମର ସେଥିରେ କିଛି ଆପତ୍ତି ନାହିଁ। ଯଦି ଆପଣଙ୍କର କିଛି ଜିଲ୍ଲା ପାଇଁ କିଛି କରିବାର ଅଛି, ତାହେଲେ ଆମକୁ ଯେତେବେଳେ ହଉଛି ସେତେବେଳେ ଜଣେଇବେ, ଆମେ କିଛି ଆକ୍ସନ ନେଇଯିବୁ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ମୁଁ ସେଥିପାଇଁ ଆଜ୍ଞା ଆପଣ
ଯଦି ଆପଣ ନ୍ୟୁଜ୍ କରିବାର ଅଛି, you have every freedom to do anything.
ଦେଖିଲେ ତ ଆପଣ, ଶୁଣିଲେ କ'ଣ କହିଲେ ଜିଲ୍ଲାପାଳ ମହୋଦୟ? କହିଲେ ଯେ ଯେତେବେଳେ ଯେଉଁଠି ଏମିତି କିଛି ଅଘଟଣ ଘଟୁଥିବ, ଆପଣ ତୁରନ୍ତ ମୋତେ ଜଣାନ୍ତୁ, ମୁଁ ପଦକ୍ଷେପ ନେଉଛି କି ନାହିଁ ଦେଖିବେ। କିନ୍ତୁ ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ, ରବିବାର 12/7/2020। ଏହି ପରିସ୍ଥିତି ଭିତରେ ଆପଣ ଦେଖନ୍ତୁ, ନିଜେ ଆଇନ ତିଆରି କରିଛନ୍ତି, କିନ୍ତୁ ତାହା ନିଜ କ୍ଷେତ୍ରରେ କେତେ କାର୍ଯ୍ୟକାରୀ। ଚାଲନ୍ତୁ ଆମେ ଜିଲ୍ଲାପାଳଙ୍କ ଅଫିସ ପରିସର ଭିତରକୁ ଯିବା। ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଦେଖନ୍ତୁ, ଦେଖିଲେ ତ କ'ଣ ଚାଲିଛି? ଏଠି କାମ ଚାଲିଛି। କାହିଁକି ଏଠି ଆମେ ପ୍ରଶ୍ନ ଉଠାଉଛୁ କି ଖୋଦ୍ ଜିଲ୍ଲାପାଳ ଆଇନ କରିଛନ୍ତି, ତାଙ୍କ ଅଫିସରେ ଏ ବ୍ୟତିକ୍ରମ କାହିଁକି? 3-4 ଜଣ ଲେବର ନେଇକି ଯେଉଁ କାମ କରୁଛନ୍ତି, ଏଠି ଯେଉଁ ଲେବର କାମ କରୁଛନ୍ତି, ନା ତାଙ୍କ ମୁହଁରେ ଅଛି ମାସ୍କ ନା ସାମାଜିକ ଦୂରତା। ଏଠି କ'ଣ ଆଇନର ବ୍ୟତିକ୍ରମ ଘଟିନାହିଁ କି? ଏଠି ସଟ୍ଡାଉନର ନିୟମ ଉଲ୍ଲଂଘନ କରାହୋଇନି କି? ଏହାର ଉତ୍ତରଦାୟୀ କିଏ? ଏଠି ପ୍ରଶ୍ନ ଉଠେ, ଜିଲ୍ଲାପାଳ ନିଜେ ଆଇନ କାହିଁକି ତିଆରି କରିଛନ୍ତି? ଜିଲ୍ଲାପାଳ ନିଜେ ଘୋଷଣା କରିଛନ୍ତି, ଜିଲ୍ଲାପାଳ ନିଜେ ତାଙ୍କ ଅଫିସରେ ଏଭଳି କେଉଁ କାର୍ଯ୍ୟ ଚାଲିଛି, ତାଙ୍କର ଅନୁମତିରେ ଚାଲିଛି ନା ତାଙ୍କ ବିନା ଅନୁମତିରେ ଚାଲିଛି? ଏହା ଏକ ବର୍ତ୍ତମାନ ସମୟକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଆମେ ପ୍ରଶ୍ନ କରୁଛୁ ଯେ ଏହିଭଳି ଯେଉଁ କାର୍ଯ୍ୟକାରୀ ଲୋକମାନଙ୍କୁ ସେ କ'ଣ ଉତ୍ତର ଦେବେ ଏବଂ ଉତ୍ତରଦାୟୀ କିଏ? ସେଥିପାଇଁ ତାଙ୍କ ଉପରେ ପ୍ରଶ୍ନ ଉଠୁଛି। ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯିଏ ତଦାରଖ କରୁଛନ୍ତି ସେ ହେଉଛନ୍ତି ଜିଲ୍ଲାପାଳଙ୍କ ଅଫିସରର ଜଣେ କର୍ମଚାରୀ। ଦେଖିଲେ ସେ କିଭଳି ବେଙ୍ଗ ଭଳି ଡେଇଁ ପଳାଉଛନ୍ତି ଏବଂ ଡାକିଲେ କି ପ୍ରଶ୍ନ କଲେ ମଧ୍ୟ ଉତ୍ତର ନ ଦେଇ କେମିତି ଗୋଡ଼ା ବାଗୁଳି ଖେଳୁଛନ୍ତି ଦେଖନ୍ତୁ।
ଭାଇ, ଟିକେ ଆସିବେ, ଟିକେ କିଛି କହିବେ? ଆସନ୍ତୁ ଭାଇ, କିଛି କୁହନ୍ତୁ ଟିକେ। ଭାଇ, କିଛି କୁହନ୍ତୁ ଟିକେ। ଭାଇ, କିଛି କୁହନ୍ତୁ ଟିକେ ଭାଇ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଲୁଚୁଛନ୍ତି ଆଉ ବେଙ୍ଗ ଭଳି ଡେଇଁ ପଳାଉଛନ୍ତି। ଲୁଚୁଛ କାହିଁକି ଯଦି ତୁମର ସତ କାମ କରୁଛ?
ଟିକେ କିଛି କୁହନ୍ତୁ ଭାଇ।
ଏଠାରେ ସର୍ବସାଧାରଣକୁ ଆସିକି ନିଜ ପ୍ରତିକ୍ରିୟା ପ୍ରକାଶ କର। ଏଠାରେ ଆମେ କହିବାକୁ ଚାହୁଁଛୁ ଜିଲ୍ଲାପାଳଙ୍କୁ, ବର୍ତ୍ତମାନ ଢେଙ୍କାନାଳବାସୀ କେମିତି କରୋନାରୁ ମୁକ୍ତ ରହିବେ, ଆମେ ସଚେତନ ନାଗରିକ ହିସାବରେ ଏବଂ ଗଣମାଧ୍ୟମ ହିସାବରେ ଓ ସଚେତନ ସେବକ ଭାବରେ ଆମେ ଆଗଧାଡ଼ିରେ ରହି ଆମ କାମ କରୁଛୁ ଏବଂ ଏସବୁ କାର୍ଯ୍ୟ ଆମକୁ କଷ୍ଟ ବ୍ୟଥିତ କରୁଛି। ଜିଲ୍ଲାପାଳଙ୍କୁ ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ, ଯଦି ଏ କାର୍ଯ୍ୟ ଆପଣ ଜାଣିନାହାନ୍ତି ତଥା ଯିଏ ଏ କାର୍ଯ୍ୟ କରୁଛନ୍ତି ତାହା ଉପରେ ଆପଣ କ'ଣ ପଦକ୍ଷେପ ନେବେ ଏବଂ ଏହି କି ପଦକ୍ଷେପ ନେବେ ଏବଂ ଏହି ପଦକ୍ଷେପକୁ ନେଇକି ଆପଣ ନିଜ ସାଧୁତାକୁ ପ୍ରକାଶ କରନ୍ତୁ।
ଜିଲ୍ଲାପାଳ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତାଙ୍କୁ ଆମେ ସମ୍ମାନ ଦେଉଛୁ।
ଯଦି ସେ ଅନୁଭବ କଲେ ଶନିବାର ରବିବାର ସଟ୍ଡାଉନ୍ କରିବା ପାଇଁ, ତାହେଲେ ତାକୁ କଡ଼ାକଡ଼ି ଭାବରେ ପାଳନ କରାନ୍ତୁ। ତାଙ୍କ ହାତରେ ପୋଲିସ ଅଛି, ତାଙ୍କ ହାତରେ ପ୍ରଶାସନ ଅଛି। କିନ୍ତୁ ପ୍ରଶାସନ ଯେଉଁ ସଟ୍ଡାଉନ୍ କରୁଛି, ତାକୁ ଯଦି ପାଳନ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଆଇନ କରନ୍ତୁ। ଆଉ ମୋ ପାଇଁ ଗୋଟିଏ ଆଇନ, ଅନ୍ୟ ପାଇଁ ଗୋଟିଏ ଆଇନ, ଏଇଟା ଚଳିବନି। ଏଇଟା ଦୁଃଖର ବିଷୟ।
ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।